ସ୍ୱର୍ଗ, ମର୍ତ୍ତ୍ୟ ଓ ପୃଥିବୀର ସୃଷ୍ଟିକର୍ତ୍ତା ଏକମାତ୍ର ଜୀବିତ ଯୋଗ୍ୟ ପରମେଶ୍ୱର, ଆଉ ଜଗତ ଓ ତନ୍ମଧ୍ୟସ୍ଥ ସମସ୍ତ ବିଷୟ ଯେ ତାହାଙ୍କର, ସେଇ ପରମେଶ୍ୱରଙ୍କର ଗୌରବ ହଉ, ପ୍ରଶଂସା ହଉ ଆଉ ଧନ୍ୟବାଦ ହଉ। ଆଉ ଏଇ ଦିନମାନଙ୍କରେ ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁଟାକି ଆମମାନଙ୍କ ମଧ୍ୟରେ ସବୁବେଳେ ଆଲୋଚ୍ୟର ବିଷୟ ରହିଛି ଯେ ଦଶମାଂଶ। ଦଶମାଂଶ ବିଷୟରେ ଅନେକ ମତ ଅଛି। ଏଇ ମଝିରେ ଅନେକ ଲୋକ ଅନେକ ପ୍ରକାର ପ୍ରଶ୍ନ ବି ପଚାରିଛନ୍ତି। ଆଉ ତା ସହିତ ଆମେ ଜାଣିପାରୁଛୁ ଏହା ଏକ ଅତି କନଫ୍ୟୁଜିଂ, ଅତି ସନ୍ଦେହଜନକ ବିଷୟ, ଅତି ମାନେ ଯେଉଁଟାକି କ୍ଲାରିଟି ଯାହା ବିଷୟରେ ନାହିଁ ସେଇ ପ୍ରକାର ବିଷୟ। ଆଉ ମଣ୍ଡଳୀ ମଧ୍ୟ ତା ବିଷୟରେ ଆମମାନଙ୍କୁ କ୍ଲାରିଟି ଦେଇନଥାଏ। ତ କହିବାର ଅର୍ଥ ହେଉଛି ଏଇଟା ଆମେ ଜାଣିବା ନିହାତି ଦରକାର, କାହିଁକିନା ଅନେକ ମତ ଅଛି ଆଉ ମଣ୍ଡଳୀ ଅଲଗା ଅଲଗା ବିଷୟ କହୁଛି। ଆଉ ମଣ୍ଡଳୀକୁ ଯେ ଦଶମାଂଶ ଦେବା ଦରକାର, ଆଉ କେବଳ ଦଶମାଂଶ ଦେବା ଦରକାର ନା ତାଠୁ ଅଧିକ ଦେବା ଦରକାର, କେତେ ଅଧିକ ଦେବା ଦରକାର, ଏଇ ବିଷୟରେ ଆଉ ସବୁବେଳେ ଆଲୋଚନା ଚାଲିଛି। ଆଉ ଏଇଟା ବୁଝା ପଡ଼େନି। ନର୍ମାଲି କୌଣସି ସାଧାରଣ ବିଶ୍ୱାସୀ ଏଇଟା ବୁଝିପାରେ ନାହିଁ, କିନ୍ତୁ ବାକ୍ୟ ମଧ୍ୟକୁ ଯେତେବେଳେ ଯିବା ଆମେ ବୁଝିପାରିବା। ପ୍ରଥମ କଥା ହେଉଛି, ମୁଁ ମୋର ନିଜର ଉତ୍ତର ଏ ବିଷୟରେ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ବିଲକୁଲ ଚାହୁଁନାହିଁ, କାରଣ ମୁଁ କ'ଣ କହେ ତାର କିଛି ଅର୍ଥ ନାହିଁ, କିମ୍ବା ମଣ୍ଡଳୀ କ'ଣ କହେ ତାହାର କିଛି ଅର୍ଥ ନାହିଁ, କିମ୍ବା ବିଶପ, ପ୍ରଚାରକ, ପାଳକମାନେ କ'ଣ କହନ୍ତି ତାହାର କିଛି ଅର୍ଥ ନାହିଁ। ଯଦି ସେଇ କଥାଟା ବାଇବଲର ଆଧାର ଉପରେ କୁହାଯାଉନାହିଁ ତାହେଲେ ତାର କିଛି ଅର୍ଥ ନାହିଁ। କାରଣ କୌଣସି ମଣ୍ଡଳୀ କିମ୍ବା କୌଣସି ବ୍ୟକ୍ତିତ୍ୱ, କୌଣସି ପାଳକ, ପ୍ରଚାରକ, ବିଶପ ଏମାନେ କେବେ ମଧ୍ୟ ବାକ୍ୟର ଉର୍ଦ୍ଧ୍ୱକୁ ଯାଇପାରନ୍ତି ନାହିଁ। ତ ଚାଲନ୍ତୁ ନା, ଏତେ କାହିଁକି ଆ ବିଷୟରେ ଝିକା ଟଣା ହେବା, ମାନେ ସିଧା ବାକ୍ୟରୁ ଦେଖିବା। ବାକ୍ୟ ଦଶମାଂଶ ବିଷୟରେ କ'ଣ କହେ ତାହା ଆମେ ଦେଖିବା। ଆଉ ମୁଁ ଯେତେବେଳେ ଦେଖୁଥିଲି ବାଇବଲରେ, ପ୍ରାୟ ବାଇବଲରେ 80 ଥର ପ୍ରକାଶିତ, ସରି, ଆଦି ପୁସ୍ତକରୁ ଆରମ୍ଭ କରି ପ୍ରକାଶିତ ବାକ୍ୟ ମଧ୍ୟରେ 80 ଥର ଦଶମାଂଶ ବିଷୟରେ ଲେଖାଯାଏ, ବିଭିନ୍ନ ପ୍ରକାର କଥା ଲେଖାଯାଏ। ଆଉ ମୋତେ ବହୁତ ଭଲ ଲାଗିଲା ଯେଉଁଠିକି ଲେଖାଯାଏ ଦଶମାଂଶ, ସମସ୍ତ ବିଷୟର ଦଶମାଂଶ, ହଁ, ଗୋମେଷାଦି ପଲର ଦଶମାଂଶ, ହଁ, ଦଶମାଂଶର ଦଶମାଂଶ। ଇଭେନ୍ ଯାଜକମାନେ ମଧ୍ୟ ଦଶମାଂଶର ଦଶମାଂଶ ଦେଉଥିଲେ, କାରଣ ସେଇଟା ପୁରାତନ ନିୟମ ଅନୁସାରେ ଗୋଟେ ବ୍ୟବସ୍ଥା ଥିଲା, ଗୋଟେ ନିୟମ କରାଯାଇଥିଲା, ଆଉ ସେଥିପାଇଁ ଦିଆଯାଉଥିଲା। ଆଉ କିଛି ଲୋକ କହନ୍ତି ଯେ ନାଇଁ, ସେଥିପାଇଁ ଦଶମାଂଶ ମଣ୍ଡଳୀକୁ ହିଁ ଦେବା ଆବଶ୍ୟକ। ସେଇ ପ୍ରକାର କଥା ନୁହଁ। ମାନେ ଦେଖିବା ବାକ୍ୟରେ କ'ଣ ଲେଖାଯାଏ। ବାକ୍ୟ ଲେଖାଯାଏ ଲେବୀୟ 27 ପର୍ବ 30 ପଦ ଯଦି ଆପଣମାନେ ଦେଖିବେ ତାହେଲେ ଆପଣମାନେ ଜାଣିପାରିବେ। ପୁଣି ଭୂମିର ଶସ୍ୟ କି ବୃକ୍ଷର ଫଳ ହେଉ, ଭୂମିରୁ ଉତ୍ପନ୍ନ ସମସ୍ତ ଦ୍ରବ୍ୟର ଦଶମାଂଶ ସଦାପ୍ରଭୁଙ୍କର ହେବ, ତାହା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର। ଏଇ ବାକ୍ୟ ଲେଖାଯାଏ। ଆଉ ଅନେକ ବାକ୍ୟ ଲେଖାଯାଏ ଐଫାର ଦଶମାଂଶ, ଆଉ ଐଫାର 3 ଥର ଦଶମାଂଶ, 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 ଏଇ ପ୍ରକାର 3 ଥର। ଏଠି ଆମେ ଦେଖୁଛୁ ଭୂମିର ଶସ୍ୟ କି ବୃକ୍ଷର ଫଳ କିମ୍ବା ଗୋମେଷାଦି ପଲ, ଏସବୁ ଯଦି ଦେଖାଯାଏ ତାହେଲେ ତ ଖାଲି ଦଶମାଂଶ ହେବ ନାହିଁ। ସେଇ ନିର୍ଦ୍ଦେଶ ଅନୁଯାୟୀ ଯଦି ଆମେ ଦେଖିବା, କେବଳ ତାହା ଦଶମାଂଶ ନୁହେଁ, ଆଉ କେବଳ ତାହା ଗୋଟିଏ ବିଷୟର ଦଶମାଂଶ ନୁହେଁ, କିନ୍ତୁ ଅନେକ ବିଷୟର ଦଶମାଂଶ। ଆଜି ମଣ୍ଡଳୀ ଆମକୁ କହୁଛି ଖାଲି ଟଙ୍କାର ଦଶମାଂଶ ଦିଅ, ତମେ ଯାହା କରୁଛ ନ କରୁଛ ସେଇଟା ଅଲଗା କଥା, ତମେ ତମର ଟଙ୍କାର ଦଶମାଂଶ ଦିଅ। ଖାଲି ଟଙ୍କାର ଦଶମାଂଶ ପ୍ରଭୁ ଚାହୁଁନଥିଲେ ସେଇ ସମୟରେ, ସମସ୍ତ ବିଷୟର ଦଶମାଂଶ। ଆପଣମାନେ ଜାଣିଥିବେ ଫାରୁସି ଆଉ ସାଦୁକୀମାନେ ଆଉ ପୋଦିନାର ଆଉ ପାନମହୁରୀର ମଧ୍ୟ ଦଶମାଂଶ ଦେଉଥିଲେ। ସୋ ଅନେକ ବିଷୟର ଦଶମାଂଶ ଯଦି ସେଇଟା ବାଇବଲ ଅନୁଯାୟୀ ଦେଖାଯାଏ 30 ମାନେ 30%ରୁ ଅଧିକ, 30 ମାଂସ ଠାରୁ ଅଧିକ, ତାହା ଆପଣମାନେ ଯଦି ଦେଖିବେ ତାହା ଆପଣମାନେ ଜାଣିପାରିବେ, କାରଣ ଅନେକ ବିଷୟର ଦଶମାଂଶ ସେମାନେ ଦେଉଥିଲେ। ଦ୍ୱିତୀୟ ବିବରଣୀ 14 ପର୍ବ 28 ଆଉ 29 ପଦ କହେ, ପ୍ରତି ତୃତୀୟ ବର୍ଷର ଶେଷରେ ତୁମ୍ଭେ ସେହି ବର୍ଷରେ ଉତ୍ପନ୍ନ ଆପଣା ଶସ୍ୟାଦିର ସମସ୍ତ ଦଶମାଂଶ ବାହାର କରି ଆଣି ଆପଣା ନଗର ଦ୍ୱାର ଭିତରେ ସଞ୍ଚୟ କରି ରଖିବ। ଆଉ ଲେବୀୟ ଲୋକ ତୁମ୍ଭ ସଙ୍ଗରେ କୌଣସି ଅଂଶ କି ଅଧିକାର ନ ପାଇବାରୁ ସେ ଓ ତୁମ୍ଭ ନଗର ଦ୍ୱାରରେ ଥିବା ବିଦେଶୀ ଓ ପିତୃହୀନ ଓ ବିଧବା ଏମାନେ ଆସି ଭୋଜନ କରି ତୃପ୍ତ ହେବେ। ତହିଁରେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭ ହସ୍ତକୃତ ସମସ୍ତ କର୍ମରେ ତୁମ୍ଭକୁ ଆଶୀର୍ବାଦ କରିବେ। କ'ଣ କୁହାହେଇଛି ଏଠି? ଲେବୀୟମାନେ, ବିଦେଶୀମାନେ, ପିତୃହୀନମାନେ, ବିଧବାମାନେ, ଏମାନଙ୍କ ଭୋଜନ ନିମନ୍ତେ ଦଶମାଂଶ ବାହାର କରି ସଞ୍ଚୟ କରି ରଖିବା ପାଇଁ ପ୍ରଭୁ ଏଠାରେ କହିଥିଲେ। କେଉଁମାନେ? ଲେବୀୟମାନଙ୍କ ନିମନ୍ତେ।
ଯେଉଁମାନେ ଯାଜକ କର୍ମ କରୁଥିଲେ, ବିଦେଶୀମାନଙ୍କ ନିମନ୍ତେ, ପିତୃହୀନମାନଙ୍କ ନିମନ୍ତେ, ବିଧବାମାନଙ୍କ ନିମନ୍ତେ, ଏମାନଙ୍କ ନିମନ୍ତେ ଦଶମାଂଶ ଦିଆଯାଉଥିଲା। ଆଉ ଗରିବ ଲୋକମାନଙ୍କୁ ଦଶମାଂଶ ଦେବା ପାଇଁ ମଧ୍ୟ କୁହାଯାଇଛି। ଯଦି ଆପଣମାନେ ଦେଖିବେ ଗଣନା ପୁସ୍ତକ 18 ପର୍ବ 21ରୁ 21 ଓ 26 ପଦ ଆପଣମାନେ ପଢ଼ି ନେବେ, ଦ୍ୱିତୀୟ ବଂଶାବଳୀ 31 ପର୍ବ 4-5, ଏଇଗୁଡ଼ିକ ଯଦି ଆପଣମାନେ ଦେଖିବେ ଏଥିରେ ଲେବୀୟମାନଙ୍କୁ ଦେବା ପାଇଁ ଲେଖାଯାଏ। ଆହୁରି ମଧ୍ୟ ଦ୍ୱିତୀୟ ବିବରଣୀ ତାର 12 ପର୍ବ 5 ଆଉ 6 ପଦ ଯଦି ଆପଣମାନେ ଦେଖିବେ, ଏଠାରେ ଲେଖାଯାଏ ମନ୍ଦିର ନିମନ୍ତେ ବା ମଣ୍ଡଳୀ ନିମନ୍ତେ ଆଉ ଭୋଜ ନିମନ୍ତେ, ମଣ୍ଡଳୀ ନିମନ୍ତେ ଆଉ ଭୋଜ ନିମନ୍ତେ ଦଶମାଂଶ ଦେବା ପାଇଁ ଏଠାରେ ଲେଖାଯାଏ। ଆପଣମାନେ ଦୟାକରି ପଢ଼ି ନେବେ। ଆହୁରି ମଧ୍ୟ ନିହିମିଆରେ ଯଦି ଆପଣ ଦେଖିବେ, ନିହିମିଆ 10 ପର୍ବ 35ରୁ 38 ପଦ ମଧ୍ୟରେ ଏ ପ୍ରକାର ଲେଖାଯାଏ, ଆହୁରି ଆମ୍ଭମାନଙ୍କ ଭୂମିର ପ୍ରଥମଜାତ ଶସ୍ୟ ଓ ସର୍ବପ୍ରକାର ବୃକ୍ଷର ପ୍ରଥମଜାତ ଫଳ ବର୍ଷକୁ ବର୍ଷ ସଦାପ୍ରଭୁଙ୍କ ଗୃହକୁ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥାର ଲିଖନାନୁସାରେ ଆମ୍ଭମାନଙ୍କ ସନ୍ତାନଗଣର ଓ ପଶୁଗଣର ପ୍ରଥମଜାତ ଓ ଆମ୍ଭମାନଙ୍କ ଗୋପଲ ଓ ମେଷପଲର ପ୍ରଥମଜାତମାନଙ୍କୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ଗୃହକୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ଗୃହରେ ପରିଚର୍ଯ୍ୟାକାରୀ ଯାଜକମାନଙ୍କ ନିକଟକୁ ଆଣିବା ପାଇଁ, ପୁଣି ଆମ୍ଭମାନଙ୍କ ଚକଟା ମଇଦାର ପ୍ରଥମାଂଶ ଓ ଆମ୍ଭମାନଙ୍କ ଉତ୍ତୋଳନୀୟ ଉପହାର ଓ ସର୍ବପ୍ରକାର ବୃକ୍ଷର ଫଳ, ଦ୍ରାକ୍ଷାରସ ଓ ତୈଳ ଯାଜକମାନଙ୍କ ନିକଟକୁ ଆମମାନଙ୍କ ପରମେଶ୍ୱରଙ୍କ ଗୃହର କୋଠରୀକୁ ଆଣିବା ପାଇଁ। ଆଉ ଇମ୍ପୋର୍ଟାଣ୍ଟ ବିଷୟ ଅଛି, ଶୁଣନ୍ତୁ, ଆଉ ଭୂମିଜାତ ଦ୍ରବ୍ୟର ଦଶମାଂଶ ଲେବୀୟମାନଙ୍କ ନିକଟକୁ ଆଣିବା ପାଇଁ ସ୍ଥିର କଲୁ, କାରଣ ସେଇ ଲେବୀୟମାନେ ଆମମାନଙ୍କ ସକଳ କୃଷି ନଗରରେ ଦଶମାଂଶ ଆଦାୟ କରନ୍ତି। ମାତ୍ର ଲେବୀୟମାନେ ଦଶମାଂଶ ଆଦାୟ କରିବା ସମୟରେ ହାରଣଙ୍କର ସନ୍ତାନ ଯାଜକ ଲେବୀୟମାନଙ୍କ ସଙ୍ଗେ ରହିବ, ଆଉ ଲେବୀୟମାନେ ପରମେଶ୍ୱରଙ୍କ ଗୃହସ୍ଥିତ ଭଣ୍ଡାର କୋଠରୀକୁ ଦଶମାଂଶର ଦଶମାଂଶ ଆଣିବେ। ତାର ଅର୍ଥ ଲେବୀୟମାନେ ମଧ୍ୟ ଦଶମାଂଶର ଦଶମାଂଶ ଦେଉଥିଲେ। ମାନେ ଆମେ ଜାଣିଛୁ ଯେ ପାଳକ ପ୍ରଚାରକମାନେ ମଧ୍ୟ ଦଶମାଂଶ ଦେବାର ଆବଶ୍ୟକତା ରହିଛି, ଏଟା ଲେଖାଯାଏ। ଏଇଥିରୁ ଯଦି ଆନାଲିସିସ୍ କରାଯାଏ, ଗୋଟେ ବିଷୟ ଦେଖାଯାଏ, ଗୋଟେ ବିଷୟ ଚିନ୍ତନକୁ ଅଣାଯାଏ, ଚିନ୍ତା ମଧ୍ୟ ଅଣାଯାଏ, ପ୍ରାୟ ବିଂଶ ମାନେ 20% ବିଂଶତମ ମାଂସ, ବିଂଶ ମାଂସ ଦେବାର ଆବଶ୍ୟକତା ରହିଛି। କାରଣ ବାକ୍ୟ ଏହା ପ୍ରକାଶ କରେ। ଆଉ ସେଇଟା କ'ଣ ପାଇଁ ଦେବାର ଆବଶ୍ୟକତା ରହିଛି? ଲେବୀୟମାନଙ୍କ ନିମନ୍ତେ, ମଣ୍ଡଳୀ ନିମନ୍ତେ, ଦରିଦ୍ରମାନଙ୍କ ନିମନ୍ତେ, ବିଧବାମାନଙ୍କ ନିମନ୍ତେ, ଆଉ ମଣ୍ଡଳୀର ବିଭିନ୍ନ ବୋଝ ନିମନ୍ତେ, ସରି ଭୋଜ ନିମନ୍ତେ, ମଣ୍ଡଳୀର ବିଭିନ୍ନ ଭୋଜ ନିମନ୍ତେ ଏଇ ଦଶମାଂଶର ବ୍ୟବହାର ହେବା ଆବଶ୍ୟକ। ଏଇଟା ମୁଁ ନୁହେଁ, ବାକ୍ୟ ପ୍ରକାଶ କରେ। କିନ୍ତୁ ଯେତେବେଳେ ଆମେ ନୂତନ ନିୟମକୁ ଦେଖୁ ମୋର ପ୍ରିୟମାନେ, ନୂତନ ନିୟମରେ ପୁରା କ୍ଲିୟରଲି ଲେଖାଯାଇଛି, ଏଥିରେ କୌଣସି ପରସେଣ୍ଟେଜ ବିଷୟ ଲେଖାଯାଇନି। ତୁମେ ଦଶମାଂଶ ଆଣ କି 20 ମାଂସ ଆଣ କି 30 ମାଂସ ଆଣ, ଏଇ ବିଷୟରେ କିଛି ଲେଖାଯାଇ ନାହିଁ କୌଣସି ଜାଗାରେ ମଧ୍ୟ। ଆଉ ଆମେ ଦେଖୁଛୁ ନୂତନ ନିୟମରେ ସେଇ ପ୍ରକାର କଥା ଲେଖାଯାଇ ନାହିଁ। କିମ୍ବା ଈଶ୍ୱରଙ୍କୁ ଯେ ଟଙ୍କା ଦେବା ଦରକାର, ଏହା କୌଣସି ମାନେ ଏଇଟାକୁ କୌଣସି ଜାଗାରେ ପ୍ରକାଶ ବି କରାଯାଏନି କି ନିର୍ଦ୍ଦେଶ ବି ଦିଆଯାଏ ନାହିଁ। ତ ଦଶମାଂଶ କୌଣସି ଜାଗାରେ ମଣ୍ଡଳୀକୁ ଦେବାର ଆବଶ୍ୟକତା ଅଛି, ଏଇଟା ନୂତନ ନିୟମ ପ୍ରକାଶ କରେ ନାହିଁ। ଆପଣମାନେ ଦେଖିବେ ଯଦି ଏବ୍ରୀ ପୁସ୍ତକରେ ଲେଖାଯାଏ, ଏହି ସ୍ଥଳରେ ମନୁଷ୍ୟମାନେ ଦଶମାଂଶ ଗ୍ରହଣ କରନ୍ତି। ଆରେ ଜଗତ ଓ ତନ୍ମଧ୍ୟସ୍ଥ ସମସ୍ତ ଈଶ୍ୱରଙ୍କର, ଆଉ ତାଙ୍କୁ ଆମେ କ'ଣ ଦଶମାଂଶ ଦେବା? ଦେଖନ୍ତୁ ଆଉ କ'ଣ ଏଠାରେ ଆମେ ଜାଣିପାରିବା। ଗୋଟିଏ ବିଷୟ ମନେ ରଖନ୍ତୁ, ଯୀଶୁ ଆଉ ଏଇ ମାନେ ପୁରାତନ ନିୟମକୁ ବା ବ୍ୟବସ୍ଥାକୁ ସଫଳ କରିବାକୁ ଆସିଥିଲେ। ଆଉ ଆପଣଙ୍କୁ ଆଉ ମୋତେ ନିର୍ଦ୍ଦିଷ୍ଟ ଭାବେ ଯେ ଦଶମାଂଶ ବା 20 ମାଂସ ଦେବା ଦରକାର, ଏଇ ପ୍ରକାର ବିଷୟ କୌଣସି ଜାଗାରେ ଲେଖାଯାଏ ନାହିଁ। ଯୀଶୁ ବ୍ୟବସ୍ଥା ସଫଳ କରିବାକୁ ଆସିଥିଲେ, କିନ୍ତୁ ଆମମାନେ ବ୍ୟବସ୍ଥା ଅଧୀନରେ ନହୁଁ, ଏଇଟା ଆମମାନେ ଜାଣିବା ଦରକାର, ନହେଲେ ଆମେ ଅସୁବିଧାରେ ପଡ଼ିବା। କିନ୍ତୁ କେମିତି ଦେବା, କାହାକୁ ଦେବା, କେବେ ଦେବା, ଏଇଟା ଜାଣିବା ଆବଶ୍ୟକ। କେମିତି ଦେବା? ଆତ୍ମାଙ୍କ ଦ୍ୱାରା ଯେପରି ଭାବରେ ଆପଣ ଚାଳିତ ହେଉଛନ୍ତି ସେଇ ପ୍ରକାର ଭାବରେ ଆପଣଙ୍କୁ ଆଉ ମୋତେ ଦେବାର ଆବଶ୍ୟକତା ରହିଛି। କାରଣ ଆତ୍ମା ଆମମାନଙ୍କୁ ଚାଳନା ଦେବେ, କେଉଁ ସମୟରେ ଦେବା ଦରକାର ସେଇଟା ଆତ୍ମା ଚାଳନା ଦେବେ। ଆପଣମାନେ ସମସ୍ତେ ଜାଣିଛନ୍ତି ଦ୍ୱିତୀୟ କରିନ୍ଥୀୟ 9 ପର୍ବ 7 ପଦରେ ଲେଖାଯାଏ, ପ୍ରତ୍ୟେକ ଜଣ ଆପଣା ହୃଦୟରେ ଯେପରି ସଂକଳ୍ପ କରିଅଛି ସେହିପରି କରୁ। ହୃଦୟରେ ଯେପରି ସଂକଳ୍ପ କରିଅଛି ସେପରି କରିବାର ଆବଶ୍ୟକତା ରହିଛି। ଯଦି ପବିତ୍ର ଆତ୍ମା ଆମମାନଙ୍କ ଅନ୍ତରରେ ବାସ କରନ୍ତି, ସେଇ ପବିତ୍ର ଆତ୍ମା ଆମମାନଙ୍କୁ ଚାଳନା ଦେବେ, ଆମମାନଙ୍କ ହୃଦୟକୁ ଚାଳନା ଦେବେ, ଆମମାନଙ୍କ ହୃଦୟକୁ ସଂକଳ୍ପ ଦେବେ, କିପରି ସଂକଳ୍ପ କରିବା ତାହା ଶିକ୍ଷା ଦେବେ।
କୁଣ୍ଠିତ ଭାବରେ ନୁହେଁ ଅବା ବାଧ୍ୟବାଧକତା ହେତୁ ନୁହେଁ, କାରଣ ଈଶ୍ୱର ହୃଷ୍ଟଚିତ୍ତ ଦାତାଙ୍କୁ ଭଲ ପାଆନ୍ତି। ସେଥିପାଇଁ ପ୍ରତ୍ୟେକ ଜଣ ଆପଣା ହୃଦୟରେ ଯାହା ନିର୍ଣ୍ଣୟ ନେଉଛି, ଯାହା ସଂକଳ୍ପ କରୁଛି, ସେହି ହିସାବରେ ତାକୁ ନିଶ୍ଚୟ ଦେବା ଦରକାର। ଠିକ୍ ଅଛି ନା? କିନ୍ତୁ ସବୁବେଳେ ମନେ ରଖିବା ଦରକାର, ମଣ୍ଡଳୀ ଆମମାନଙ୍କୁ କେବେ ମଧ୍ୟ ଟଙ୍କା ଦେବାକୁ ଜବରଦସ୍ତି କରିପାରେ ନାହିଁ। ଯଦି କୌଣସି ମଣ୍ଡଳୀ ଆମମାନଙ୍କୁ କୌଣସି ପ୍ରକାରେ ଟଙ୍କା ଦେବାକୁ କହୁଛି, ତାହେଲେ ସେଇ ମଣ୍ଡଳୀ କେବେ ମଧ୍ୟ ବାଇବଲ ସମ୍ମତ ମଣ୍ଡଳୀ ନୁହେଁ, ତାହା ମାନେ ଜାଣିବାର ଆବଶ୍ୟକତା ରହିଛି। ଆଉ ଏଇ ଯେଉଁ ଦାନ ଦେବା ବା ମଣ୍ଡଳୀକୁ ଦେବା, ମଣ୍ଡଳୀକୁ ଉପହାର ଦେବା, ସେଇ ବିଷୟ ଆମେ ଜାଣିବା ଦରକାର। କାରଣ ଦାନ ଗୋଟେ ହୀନ ଶବ୍ଦ। ଯେଉଁମାନେ ଆମଠାରୁ ନୀଚ ଥିବେ ସେମାନଙ୍କୁ ଆମେ ଦାନ କରିଥାଉ, ଦରିଦ୍ରମାନଙ୍କୁ ବା ମାନନ୍ତୁ ଭିକାରୀମାନଙ୍କୁ ଆମେ ଦାନ କରିଥାଉ। ପ୍ରଭୁଙ୍କୁ ଆମେ କେମିତି ଦାନ କରିବା? ପ୍ରଭୁ ତ ପରାତ୍ପର ପରମେଶ୍ୱର, ଜଗତ ଓ ତନ୍ମଧ୍ୟ ସମସ୍ତ ବିଷୟ ତାଙ୍କର। ଆମେ କ'ଣ ତାଙ୍କୁ ଦାନ କରିବା? ମୋର ବାବା ମୋତେ ଗୋଟେ କାର୍ ଦେଇଛନ୍ତି, ସପୋଜ୍ କି ମୋ ବାବା ମୋତେ ଗୋଟେ କାର୍ ଦେଇଛନ୍ତି, ଆଉ ସେ କାର୍ର ଚକା ନେଇକି ମୁଁ ଗୋଟିଏ ଦିନ ତାଙ୍କୁ ଉପହାର ସ୍ୱରୂପ ଦେବି ବା ସେ ତାଙ୍କୁ ଦାନ କରିବି, କହିବି ବାବା ଏଇ ଚକା ମୁଁ ତୁମକୁ ଦାନ କରିବାକୁ ଆସିଛି। ବାବା କ'ଣ କହିବେ? ବହୁତ ବିରକ୍ତ ହେବେ, କେବେ ମଧ୍ୟ ସନ୍ତୁଷ୍ଟ ହେବେ ନାହିଁ। ସେଇ ପ୍ରକାର ଆମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କ ସହିତ ଆମେ ଖେଳ ଖେଳି ଚାଲିଛୁ, ପ୍ରଭୁଙ୍କୁ ଦାନ ଦେଉଛୁ। ମଣ୍ଡଳୀ ଗୁଡ଼ିକ ଦାନ ସଂଗ୍ରହ ହୁଏ, ବହୁତ ଦୁଃଖ ଲାଗେ ସେ ଯାକ ଦେଖିଲେ। ସେପରି ହେବା ଆବଶ୍ୟକ ନାହିଁ, କାରଣ ସେ ଜଗତ ଓ ତନ୍ମଧ୍ୟସ୍ଥ ସମସ୍ତ ବିଷୟ ତାହାଙ୍କର। ଆଉ ଏଇ ପ୍ରକାର ଦାନ ଦେଇକି ତାଙ୍କୁ ଆମେ ହୀନ କରିବାକୁ ଚେଷ୍ଟା ନ କରୁ। କୌଣସି ମଣ୍ଡଳୀ ଆମମାନଙ୍କୁ ଜବରଦସ୍ତି କରିନପାରେ ଟଙ୍କା ଦେବା ପାଇଁ। ଏହା ଆପଣଙ୍କର ଆଉ ଈଶ୍ୱରଙ୍କ ମଧ୍ୟର ନିଷ୍ପତ୍ତି। ଈଶ୍ୱର ଆଉ ମୋ ଭିତରର ବିଷୟ, ମୁଁ କେତେ ଦେବି ଆଉ କାହାକୁ ଦେବି, କେତେବେଳେ ଦେବି ଆଉ କେତେ ଦେବା ଦରକାର, ସେଟା ପବିତ୍ର ଆତ୍ମା ଆମମାନଙ୍କୁ ଚାଳନା ଦେବେ। ପବିତ୍ର ଆତ୍ମା ଉପଯୁକ୍ତ ସମୟରେ ଚାଳନା ଦେବେ। କିନ୍ତୁ ଅନେକ ସମୟରେ କ'ଣ ହୁଏ, ଆମମାନେ ଅତି ସ୍ୱାର୍ଥପର ହୋଇକି, ଆତ୍ମକୈନ୍ଦ୍ରିକ ହୋଇକି ଅନ୍ୟକୁ ଦେବା ପାଇଁ ଆମେ କୁଣ୍ଠାବୋଧ କରିଥାଉ, ଅନ୍ୟକୁ ଦେବା ପାଇଁ କୁଣ୍ଠାବୋଧ କରିଥାଉ। ମୋର ଅପର୍ଯ୍ୟାପ୍ତ ଅଛି ଆଉ ମୋର ଭାଇ କିମ୍ବା ଭଉଣୀ ଗୋଟେ ଖାଇବାକୁ ପାଉନି, ମୁଁ ତାକୁ ଦେବାର ଆବଶ୍ୟକତା ରହିଛି, ସେଇଟା ବାକ୍ୟ ପ୍ରକାଶ କରେ। ଆଉ ମୁଁ ଯଦି ଏସ ଆରାମରେ ଅଛି କିନ୍ତୁ ମୋର ଭାଇ ଭଉଣୀ ଯଦି ଖାଇବାକୁ ପାଉନି, ତାହେଲେ ସେଇଥିର କିଛି ଅର୍ଥ ନାହିଁ। ମୋର ପ୍ରିୟମାନେ, ଆମେ ଆତ୍ମକୈନ୍ଦ୍ରିକ ନ ହୋଇ ହୃଦୟର କଥା ଶୁଣିବାର ଆବଶ୍ୟକତା ରହିଛି। କିନ୍ତୁ ଏପରି ହେବା ଉଚିତ ନୁହେଁ। କିପରି? ମୋ ପାଖରେ ଅନେକ ଅଛି କିନ୍ତୁ ମୁଁ ଦେବାକୁ ନ ଚାହିଁବା ଉଚିତ ନୁହେଁ। ଆଉ ଗୋଟେ ବିଷୟ ଜାଣନ୍ତୁ, ଏହା କୌଣସି ସାମ୍ବିଧାନିକ ବ୍ୟବସ୍ଥା ନୁହେଁ କିମ୍ବା ବାଇବଲରେ ଲେଖାଯାଇନି ତୁମେ ଜବରଦସ୍ତ ଦିଅ ବୋଲି। ହୃଦୟର ସହିତ ହୃଷ୍ଟ ଚିତ୍ତରେ ଦେବାର ଆବଶ୍ୟକତା ରହିଛି। ଯେଉଁଠି ଆପଣ ଅନ୍ୟକୁ ସାହାଯ୍ୟ କରିବାକୁ ଚାହାନ୍ତି, ତାହା ଅଧିକନ୍ତୁ ଏକ ହୃଦୟର ଅନୁଭବ, ସେଇଟା ଜାଣିବାର ଆବଶ୍ୟକତା ରହିଛି। ଯେଉଁଠି ସାହାଯ୍ୟ କରିବାକୁ ଚାହାନ୍ତି, ହୃଦୟର ଅନୁଭବ। ଯଦି ଈଶ୍ୱରଙ୍କ ଆତ୍ମା ଆପଣଙ୍କ ଭିତରେ ଅଛନ୍ତି, ତେବେ ଆପଣଙ୍କ ନିର୍ଦ୍ଦିଷ୍ଟ ସମୟ ଓ ପରିସ୍ଥିତି ଗୁଡ଼ିକରେ ସେ ନିର୍ଦ୍ଦେଶ ଦେବେ, କେଉଁ ଜାଗାରେ ଆପଣଙ୍କୁ ଦେବାକୁ ହେବ, କାହାକୁ ଦେବାକୁ ହେବ, କେତେ ଦେବାକୁ ହେବ, ଆଉ ସେତେବେଳେ ଆପଣ ତାହା କରିପାରିବେ। ତାହା ଗୋଟେ ବ୍ୟକ୍ତିକୁ ଖାଲି ସାହାଯ୍ୟ କରିବାର ବିଷୟ ନାହିଁ, ଅନେକଙ୍କୁ ଆପଣ ସାହାଯ୍ୟ କରିପାରିବେ, ଅନେକ ପ୍ରକାରେ ସାହାଯ୍ୟ କରିପାରିବେ। ଆଉ ଯେତେବେଳେ ସାହାଯ୍ୟ କରୁଛନ୍ତି, ଏପରି ଭାବିବା ଉଚିତ ନାହିଁ, ମୋତେ ଏଇ ବ୍ୟକ୍ତିକୁ ସାହାଯ୍ୟ କରିବାକୁ ପଡ଼ିବ ଆଉ ତାକୁ ଟଙ୍କା କିଛି ଦେବାକୁ ପଡ଼ିବ, ଆଉ ଯେଉଁଟାକି ମୁଁ ଚାହୁଁନି ଦେବାକୁ, ଆଉ ମୁଁ କୁଣ୍ଠାବୋଧ କରୁଛି କିନ୍ତୁ ଜବରଦସ୍ତି ମୋତେ ଦେବାକୁ ପଡ଼ିବ, ଏଇ ପରିସ୍ଥିତିରେ ପଡ଼ିକି ମୋତେ ଦେବାକୁ ପଡ଼ିବ, ଏପରି ନ ହଉ। ଏପରି ଦେବାଟା କେବେ ମଧ୍ୟ ହୃଷ୍ଟ ଚିତ୍ତରେ ଦେବା ବିଷୟ ନୁହେଁ। ଅଧିକନ୍ତୁ ଆମେ ଜାଣିବା ଦରକାର ଯେ ମନୁଷ୍ୟ ଅନେକଙ୍କ ଜୀବନରେ ଡିଫରେନ୍ସ ଆଣିପାରେ, ଅନେକ ଜୀବନରେ ପରିବର୍ତ୍ତନ ଆଣିପାରେ। ଆମର ଦେବା ଦ୍ୱାରା, ଆମମାନଙ୍କର ହୃଦୟ ସହିତ ଦାନ ଦ୍ୱାରା ଯଦି କିଛି ମନୁଷ୍ୟଙ୍କ ଜୀବନରେ ପରିବର୍ତ୍ତନ ଆସୁଛି, ତାର ଆବଶ୍ୟକତା ଥିଲା, ତାର ଆବଶ୍ୟକତା ମେଣ୍ଟୁଛି, ତାର ଅର୍ଥ କିଛି ଗୋଟେ ପରିବର୍ତ୍ତନ ଆସିଲା, ତାହେଲେ ପ୍ରଭୁ ସେଠି ନିଶ୍ଚୟ ଗୌରବ ପାଇବେ ଆଉ ସେଇ ଦାନ ଗ୍ରହଣଯୋଗ୍ୟ ଦାନ। ଆଉ ଏଇଟା ସବୁବେଳେ ଆମେ ଜାଣିବାର ଆବଶ୍ୟକତା ଅଛି। ସେଥିପାଇଁ ଆମେ ହୃଷ୍ଟଚିତ୍ତରେ ଯାହା କରୁ ତାହା ହିଁ ଗ୍ରହଣ ଯୋଗ୍ୟ। ଯଦି ଆମେ ଅନ୍ୟକୁ ସାହାଯ୍ୟ କରୁ, ସେତେବେଳେ ଆମମାନଙ୍କୁ ଆନନ୍ଦ ଲାଗିବାର ଆବଶ୍ୟକତା ରହିଛି। ଯଦି ମୋତେ ଆନନ୍ଦ ଲାଗୁନାହିଁ, ମୁଁ ତାକୁ ଜବରଦସ୍ତି କୌଣସି ମୋତେ ଆଡ଼ଜଷ୍ଟ କରିକି ଦେଉଛି, ସେଇ ଦାନ ଗ୍ରହଣଯୋଗ୍ୟ ନୁହେଁ। ପ୍ରଭୁ ସେମିତି ଦେବାକୁ ଚାହାନ୍ତି ନାହିଁ। ଆମମାନଙ୍କ ପ୍ରଭୁ କେବେ ମଧ୍ୟ ଭିଖାରୀ ନୁହନ୍ତି। ଆମମାନଙ୍କ ପ୍ରଭୁ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ପରାତ୍ପର ପରମେଶ୍ୱର। ବାରମ୍ବାର ମୁଁ କହିବାକୁ ଚାହେଁ, ଜଗତ ଓ ତନ୍ମଧ୍ୟସ୍ଥ ସମସ୍ତ ବିଷୟ ତାହାଙ୍କର। ଆଉ ସେଇ ପ୍ରଭୁ ଚାହାନ୍ତି ଆମମାନେ ଦାନ ଦେଉ ବୋଲି, ଆମମାନେ କ'ଣ କରୁ? ଦାନ ଦଉ, ଗରିବମାନଙ୍କୁ ଦାନ ଦଉ। ଆଉ ଆମମାନେ ଯେଉଁଠି ଯେଉଁମାନେ ନିଡି ସେମାନଙ୍କର ଅଭାବ ପୂରଣ କରୁ। ସେ ତାଙ୍କ ନିମନ୍ତେ ଚାହାନ୍ତି ନାହିଁ। କୌଣସି ମଣ୍ଡଳୀକୁ ଦିଅ ବୋଲି ପ୍ରଭୁ କୌଣସି ଜାଗାରେ କହିନାହାନ୍ତି। ଏଇଟା ଜାଣିବାର ଆବଶ୍ୟକତା ରହିଛି। ଆସନ୍ତୁ ଟିକେ ପ୍ରେରିତ ପୁସ୍ତକରେ କ'ଣ ଲେଖାଯାଏ ଦେଖିବା। ପ୍ରେରିତ 20 ପର୍ବ 35 ପଦରେ ଏହି ପ୍ରକାର ଲେଖାଯାଏ, ଏହି ପ୍ରକାର ପରିଶ୍ରମ କରି ଦୁର୍ବଳମାନଙ୍କୁ ସାହାଯ୍ୟ କରିବା, ପୁଣି ଗ୍ରହଣ କରିବା ଅପେକ୍ଷା ଦାନ କରିବା ଅତି ଅତି ଶ୍ରେୟସ୍କର। ଏଇ ଯେଉଁ କଥା ପ୍ରଭୁ ଯୀଶୁ ସ୍ୱୟଂ କହିଅଛନ୍ତି, ତାହା ସ୍ମରଣ କରିବା ତୁମମାନଙ୍କର ଯେ ଉଚିତ। ଏହା ସମସ୍ତ ବିଷୟରେ ମୁଁ ତୁମମାନଙ୍କୁ ଆଦର୍ଶ ଦେଖାଇଅଛି। ତେବେ ଯଦି ଏହା 10% ନୁହଁ, ତେବେ କେତେ ଦେବା ଦରକାର? 10% ତ ନୁହଁ, ହଁ, 10% ଅନେକ 10% କେମିତି କେତେ ଦେବା ଦରକାର? ଏଇଟା ଚିନ୍ତା କରି କରି ଆମମାନେ ବେଳେ ବେଳେ ବିଚଳିତ ହଉ, ଦେବାକୁ ଚାହୁଁନା। କାରଣ ଆମମାନଙ୍କ ରିକ୍ୱାରମେଣ୍ଟ ସବୁ ଥାଏ, ଆମମାନଙ୍କ ଟ୍ୟାକ୍ସ ଦେବାକୁ ପଡ଼ୁଛି, ଆମମାନଙ୍କୁ ବିଲ୍ ପେମେଣ୍ଟ କରିବାକୁ ପଡ଼ୁଛି, ଆମମାନଙ୍କୁ ବିଭିନ୍ନ ବିଷୟ କରିବାକୁ ପଡ଼ୁଛି। ଆମେ ଜାଣିଛୁ ଆମମାନଙ୍କୁ ଟ୍ୟାକ୍ସ ପେମେଣ୍ଟ କରିବାକୁ ପଡ଼ୁଛି, ବିଭିନ୍ନ ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ପଡ଼ିବ। ଏଥିପାଇଁ ମୋତେ ଟଙ୍କା ଦରକାର, ମୁଁ କେମିତି ଦେବି, କେମିତି ମୁଁ ଦେବି? ଏଇ ପ୍ରକାର ଆମେ ସାଧାରଣତଃ ଚିନ୍ତା କରିଥାଉ। ଠିକ୍ ଅଛି, କିନ୍ତୁ ଆମମାନେ ଜାଣିବା ଦରକାର, ଯୀଶୁ ଆସିଲେ ଆଉ ସେଇ ସବୁ ବିଷୟକୁ ପରିବର୍ତ୍ତନ କରିବାକୁ ଆସିଲେ, ଆମ ଚିନ୍ତାଧାରାକୁ ବି ପରିବର୍ତ୍ତନ କରିବାକୁ ଆସିଲେ। ଓକେ, ଆମେ ଯଦି ଦେଖୁଛୁ ଆଉ ତାର ମାଥ୍ୟୁ ତାର 15 ପର୍ବ 22 ପଦରେ ବଢ଼ିଆ କଥା ଲେଖାଯାଏ। ସରି, 22 ପର୍ବ 15ରୁ 22, 22 ପର୍ବ 15ରୁ 22ରେ ଲେଖାଯାଏ, ସେତେବେଳେ ଫାରୁସୀମାନେ ଯାଇ ତାହାଙ୍କୁ ବାକ୍ୟ ଦ୍ୱାରା ଫାନ୍ଦରେ ପକାଇବା ନିମନ୍ତେ ମନ୍ତ୍ରଣା କଲେ। ଆଉ ସେମାନେ ହେରୋଦୀୟମାନଙ୍କ ସହିତ ଆପଣା ଶିଷ୍ୟମାନଙ୍କୁ ତାହାଙ୍କ ନିକଟକୁ କହି ପଠାଇଲେ, ହେ ଗୁରୁ, ଆମମାନେ ଜାଣୁ ଆପଣ ସତ୍ୟ ଏବଂ ସତ୍ୟ ରୂପେ ଈଶ୍ୱରଙ୍କ ମାର୍ଗ ଶିକ୍ଷା ଦିଅନ୍ତି, ପୁଣି କାହାରିକୁ ଭୟ କରନ୍ତି ନାହିଁ, କାରଣ ମନୁଷ୍ୟର ମୁଖାପେକ୍ଷା କରନ୍ତି ନାହିଁ। କେମିତି ପ୍ରଭୁଙ୍କୁ ବାକ୍ୟରେ ଫାନ୍ଦରେ ଧରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଅତଏବ ଆମମାନଙ୍କୁ କୁହନ୍ତୁ, ଆପଣଙ୍କ ମତ କ'ଣ? କାଇସରଙ୍କୁ କରଦେବା ବିଧିସଙ୍ଗତ ନୁହେଁ କି? କିନ୍ତୁ ଯୀଶୁ ସେମାନଙ୍କ ଦୁଷ୍ଟତା ଜାଣି କହିଲେ, ରେ କପଟୀମାନେ, କାହିଁକି ମୋତେ ପରୀକ୍ଷା କରୁଅଛ? ସେହି ମୁଦ୍ରା ମୋତେ ଦେଖାଅ। ତହିଁରେ ସେମାନେ ତାହାଙ୍କ ପାଖକୁ ଗୋଟେ ଅଧୁଲି ଆଣିଲେ। ସେମାନେ କହିଲେ, ଏଇ ଅଧୁଲିରେ କାହାର ମୂର୍ତ୍ତି ଅଛି ବୋଲି କହି ପ୍ରଭୁ ଯେତେବେଳେ ପଚାରିଲେ, ସେ କହିଲେ କାଇସରଙ୍କର। ସେଥିରେ ପ୍ରଭୁ କହିଲେ, କାଇସରଙ୍କର ଯାହା ତାହା କାଇସରଙ୍କୁ ଦିଅ, ଆଉ ଈଶ୍ୱରଙ୍କର ଯାହା ତାହା ଈଶ୍ୱରଙ୍କୁ ଦିଅ। ତାହା ମାନେ ଜାଣିପାରିଛୁ। ତାହେଲେ ଈଶ୍ୱରଙ୍କର ଯାହା ତାହା ଈଶ୍ୱରଙ୍କୁ ଦିଅ ବୋଲି ଯେତେବେଳେ କହିଲେ, ସେତେବେଳେ ସେମାନେ ତାଙ୍କୁ ତ ଛାଡ଼ି ଚାଲିଗଲେ। ତ ଆମମାନଙ୍କ ମନରେ ଏଇ ପ୍ରଶ୍ନ ଆସିବା ଉଚିତ ଯେ ଈଶ୍ୱରଙ୍କର କ'ଣ, ଈଶ୍ୱରଙ୍କ କ'ଣ ଯେ ଆମେ ତାଙ୍କୁ ଦେବା? ଜଗତ, ତନ୍ମଧ୍ୟସ୍ଥ ସମସ୍ତ ବିଷୟ, ମୁଁ ଯାହା ରୋଜଗାର କରୁଛି, ଯେତେ ସମସ୍ତ ବିଷୟ ଅଛି, ସେ ସମସ୍ତ ଈଶ୍ୱରଙ୍କର। ତାହେଲେ ଆମେ କେତେ ଦେବା? 10%, 50%, 5%, କେତେ ଦେବା? ସମସ୍ତ ବିଷୟ ସେ ସୃଷ୍ଟି କରିଅଛନ୍ତି, ସେଥିପାଇଁ ସମସ୍ତ ବିଷୟ ତାହାଙ୍କର। ଆମେ କେତେ ଅଧିକ ଦେଇକି ତାଙ୍କୁ ସାଟିସ୍ଫାଇ କରିବା, ସେଟା ଆମର ଆଉ ପ୍ରଭୁଙ୍କ ମଧ୍ୟର କଥା, ବ୍ୟକ୍ତିଗତ କଥା। ସେଟା କେବେ 10% ହେଇପାରେ କିମ୍ବା 10%ରୁ ଅଧିକ ହେଇପାରେ, 10%ରୁ କମ୍ ବି ହେଇପାରେ। ସେଥିପାଇଁ ଜ୍ଞାନର ଆବଶ୍ୟକତା ରହିଛି। ଯାକୁବ 1 ପର୍ବ 5 ପଦ କହେ, କିନ୍ତୁ ତୁମମାନଙ୍କ ମଧ୍ୟରୁ ଯେବେ କାହାରି ଜ୍ଞାନର ଅଭାବ ଥାଏ, ତେବେ ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି, ତାହାଙ୍କ ଛାମରେ ପ୍ରାର୍ଥନା କରୁ, ସେଥିରେ ତାହାକୁ ଦିଆଯିବ। ଜ୍ଞାନର ଆବଶ୍ୟକ। ପ୍ରଭୁଙ୍କ ଠାରୁ ଜ୍ଞାନରେ ମାଗୁ, ଆମମାନେ କେତେ ଦେବା, କେଉଁଠି ଦେବା, କାହାକୁ ଦେବା। ଆଉ ପବିତ୍ର ଆତ୍ମା ଯଦି ଆମମାନଙ୍କ ଅନ୍ତରରେ ବାସ କରନ୍ତି, ସେଇ ଆତ୍ମା ଆମମାନଙ୍କୁ ଚାଳନା କରିବେ। ତେବେ ଯାଇକି ଆମେ ହୃଷ୍ଟ ଚିତ୍ତରେ ଦେବା, ଆଉ ହୃଷ୍ଟ ଚିତ୍ତରେ ଦେଲେ ଆମମାନଙ୍କୁ ଆନନ୍ଦ ଲାଗିବ। କାହାକୁ ଦେଲେ ଗୋଟେ ଆମମାନଙ୍କୁ ଆନନ୍ଦ ଲାଗିବ। ତେବେ ନୂତନ ନିୟମରେ ଦଶମାଂଶର କୌଣସି ସାମ୍ବିଧାନିକ ବ୍ୟବସ୍ଥା ନିୟମ କୌଣସି ଜାଗାରେ ପ୍ରକାଶିତ ହୋଇନାହିଁ କିମ୍ବା ନିର୍ଦ୍ଦେଶ କରାଯାଇନାହିଁ ଯେ ଜବରଦସ୍ତି ଆପଣମାନଙ୍କୁ ଦଶମାଂଶ ଦେବାକୁ ପଡ଼ିବ। ସେଇ ପ୍ରକାର କିଛି କଥା ନାହିଁ। କିନ୍ତୁ ଗୋଟିଏ କଥା ଅଛି, ଏଇ ବିଷୟ ଆମମାନଙ୍କୁ ଦେବା ପାଇଁ ରାସ୍ତା ଦେଖାଏ। ଅନ୍ୟମାନଙ୍କୁ ଦେବା ପାଇଁ ଆମର ଉପାର୍ଜନ ଅନୁସାରେ ଆମେ କେତିକି ଇନକମ୍ କରୁଛୁ, ଆମ ରୋଜଗାର କେତିକି କରୁଛୁ, ସେଇ ଅନୁସାରେ ଦେବା ପାଇଁ ବାକ୍ୟ ଆମମାନଙ୍କୁ କଥା କୁହେ। ପ୍ରଥମ କରିନ୍ଥୀ ତାର 16 ପର୍ବ 2ରେ ପ୍ରେରିତ ପାଉଲ କହନ୍ତି ଯେ ସାଧୁଙ୍କ ନିମନ୍ତେ ଦାନ ସଂଗ୍ରହ ସମ୍ବନ୍ଧରେ ଯେପରି ମୁଁ ଗାଲାତିଆର ମଣ୍ଡଳୀ ସମୂହକୁ ଆଦେଶ ଦେଇଅଛି, ତୁମମାନେ ମଧ୍ୟ ସେହିପରି କର। ଏଇଟା ଆପଣମାନେ ପଢ଼ି ନେବେ। ମୁଁ ସିଲେକ୍ଟେଡ୍ ବିଷୟ ପଢ଼ିବାକୁ ଚାହେଁ। ମୁଁ ଗଲେ ଯେପରି ଦାନ ସଂଗ୍ରହ କରିବାକୁ ପଡ଼ିବ ନାହିଁ, ଏଥି ନିମନ୍ତେ ସପ୍ତାହର ପ୍ରଥମ ଦିନରେ ତୁମମାନେ ପ୍ରତ୍ୟେକ ଜଣ ଆପଣା ଆପଣା ସୁବିଧା ଅନୁସାରେ ନିଜ ନିଜ ନିକଟରେ କିଛି ସଞ୍ଚୟ କରି ରଖ। ଏଇଟା ହେଉଛି ଫର୍ମୁଲା। ଆଉ ମୁଁ ଉପସ୍ଥିତ ହେଲେ ତୁମମାନେ ଯେଉଁମାନଙ୍କୁ ଯୋଗ୍ୟ ମନେ କରିବ, ମୁଁ ସେମାନଙ୍କୁ ପତ୍ର ଦେଇ ଜିରୁସାଲାମକୁ ତୁମମାନଙ୍କ ଦାନ ଘେନି ଯିବା ନିମନ୍ତେ ପ୍ରେରଣ କରିବି। ପୁଣି ଯଦି ମୋହର ମଧ୍ୟ ଯିବାର ଉପଯୁକ୍ତ ହୁଏ, ତେବେ ସେମାନେ ମୋ ସଙ୍ଗରେ ଯିବେ। ଏଇଟା ହେଉଛି ପ୍ରିନ୍ସିପଲ୍ ଅଫ୍ ଗିଭିଂ। ଯଦି ସାଧୁମାନଙ୍କୁ ଦେବାକୁ ଚାହୁଁଛୁ, ସାଧୁମାନଙ୍କ ଅଭାବ ମୋଚନ କରିବାକୁ ଚାହୁଁଛୁ, ତ ଏଇ ପ୍ରକାର କରିବା ଦରକାର। ନଟ୍ କି ମଣ୍ଡଳୀ ଭିତରେ ଟଣଙ୍ଗ ଟାଣଙ୍ଗ କରିକି ସେ ଗୋଟେ ବ୍ୟାଗ୍ ବୁଲା ହେଇକି କରାଯିବ, ସେଇ ପ୍ରକାର କୌଣସି ଜାଗାରେ ନାହିଁ। ମୋର ପ୍ରଭୁ ଭିକାରୀ ନୁହନ୍ତି। ମୋ ପ୍ରଭୁ ଜଗତ ଆଉ ତନ୍ମଧ୍ୟସ୍ଥ ସମସ୍ତ ତାହାଙ୍କର। ମୋର ପ୍ରିୟମାନେ, ଏଇଟା ମାନେ ଜାଣିବାର ଆବଶ୍ୟକ। କେତେ ସିଷ୍ଟମେଟିକାଲି ସେ ଗୋଟେ ବନେଇଛନ୍ତି ଯେ ସପ୍ତାହର ପ୍ରଥମ ଦିନ କିଛି କାଢ଼ିକି ରଖ, ଯେତେବେଳେ ମୁଁ ଆସିବି ସେତେବେଳେ ଦେଇଦେବ, ନୁହଁ କି ମୋ ଆଗରେ ତାକୁ କଲେକ୍ସନ୍ କରିକି ଦେବ। କେତେ ସୁନ୍ଦର କଥା ଆମେ ଦେଖୁଛୁ। ସେଇ କରିନ୍ଥୀୟ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କ ପ୍ରଥମ ପତ୍ରରେ 16 ପର୍ବ 1ରୁ 4 ଯଦି ଆମେ ଦେଖିବା, ସେଥିରେ ମଧ୍ୟ ଆମେ ଦେଖୁଛୁ ଯେ ପାଉଲ କରିନ୍ଥୀୟମାନଙ୍କୁ କହୁଛନ୍ତି, ଗୋଟେ ସିଦ୍ଧାନ୍ତ ବା ଗୋଟେ ନିୟମ ଆମେ କେତେ ଅଧିକ ରୋଜଗାର କରୁଛୁ ବା ଉପାର୍ଜନ କରୁଛୁ, ସେଇ ଅନୁସାରେ ନିର୍ଭର କରେ। ଆମେ କେତେ ସିଦ୍ଧାନ୍ତ ନେଇପାରିବା, କେତେ ନିୟମ, କେତେ କେତେ ଆମେ ଦେଇପାରିବା, ଆମମାନଙ୍କ ରୋଜଗାର ଅନୁସାରେ ତାହା ନିର୍ଭର କରେ। ଆଉ ଆତ୍ମାଙ୍କ ଚାଳନା, ଆତ୍ମା ଆମମାନଙ୍କୁ ପଥ ଦେଖେଇବେ କେତେ ଦେବା ପାଇଁ, ଆଉ ଆତ୍ମା ଆମମାନଙ୍କୁ କାହାକୁ ଦେବା ପାଇଁ ସେଇଟା ମଧ୍ୟ ଆମମାନଙ୍କୁ ଦେଖେଇବେ। ଯଦି ଈଶ୍ୱର ଆମକୁ ପ୍ରଚୁର ଟଙ୍କା ଦେଇ ଆଶୀର୍ବାଦ କରିଛନ୍ତି, ତେବେ କ'ଣ ଆମେ ଭାବୁଛୁ ଯେ ଏଇ କ୍ଷଣକାଳସ୍ଥାୟୀ ପୃଥିବୀରେ ତାକୁ ନିଜର ଇଚ୍ଛା ଅନୁସାରେ ମନ ଇଚ୍ଛା ଖର୍ଚ୍ଚ କରିବ, ମନ ଇଚ୍ଛା ଉଡ଼େଇବ? ସେଇ ପ୍ରକାର ନ ହଉ। ପ୍ରଭୁ ସେଇ ଉଦ୍ଦେଶ୍ୟରେ କେବେ ମଧ୍ୟ ଆମମାନଙ୍କୁ ଅଧିକ ଟଙ୍କା ପଇସା ଦେଇ ନାହାନ୍ତି। ଆଉ ବେଳେବେଳେ କ'ଣ କରୁ ଆମମାନେ, ଏମିତି ଟଙ୍କା ଦେଲା ପରେ ଆମମାନେ ବହୁତ ଗର୍ବ ଅନୁଭବ କରୁ। ଆଉ ବେଳେବେଳେ ଅନ୍ୟମାନେ ଦେଖନ୍ତୁ ବୋଲି, ଅନ୍ୟମାନେ ବାহ, ମୁଁ କ'ଣ କାମ କଲି, କି କଥା ମୁଁ କଲି, ଏତେ ଟଙ୍କା ମୁଁ ଦେଇଦେଲି, ମୁଁ କେଡ଼େ ମହାନ ଲୋକ, ଏଇ ପ୍ରକାର ନିଜର ଢିଣ୍ଡୋର ବାଡ଼େଇବା ପାଇଁ ଆମମାନେ ଟଙ୍କା ଦେଇ ଦେଇଥାଉ। ଆଉ ଆମମାନେ ନିଜକୁ ବୋଷ୍ଟିଂ କରିଥାଉ, ନିଜକୁ ଅନ୍ୟମାନଙ୍କ ଆଗରେ ପ୍ରଦର୍ଶିତ କରିଥାଉ, ହଁ, ମୁଁ ଦାନଶୀଳ ବ୍ୟକ୍ତି ବୋଲି। କିନ୍ତୁ ଏହା ଜାଣନ୍ତୁ, ଏହା ଏକ ଗର୍ବର କଥା। ଆଉ ପ୍ରଭୁ ଗର୍ବୀକୁ ଦୂରରୁ ଚିହ୍ନନ୍ତି, ଏଇଟା ବାକ୍ୟ ପ୍ରକାଶ କରେ। ସେଥିପାଇଁ ମାଥ୍ୟୁ 6:3ରେ କୁହାଯାଏ, ଯେତେବେଳେ ତୁମମାନେ ଦରିଦ୍ରମାନଙ୍କୁ ଦାନ କର, ସେଇ ବିଷୟରେ କୁହାଯାଏ, କିନ୍ତୁ ତୁମ୍ଭେ ଦାନ କରିବା ସମୟରେ ତୁମର ଦକ୍ଷିଣ ହସ୍ତ କ'ଣ କରୁଅଛି ତାହା ତୁମର ବାମ ହସ୍ତ ନ ଜାଣୁ, ଯେପରି ତୁମର ଦାନ ଗୋପନରେ ହେବ, ଆଉ ତୁମର ପିତା ଯେ ଗୋପନରେ ଦେଖନ୍ତି ସେ ତୁମ୍ଭକୁ ଫଳ ଦେବେ। ଦାନ କରିବାର ପ୍ରିନ୍ସିପଲ୍ ଏଇଟା। ଆମମାନଙ୍କ ହୃଦୟ ଯଦି ଠିକ୍ ଅଛି, ଆମମାନଙ୍କ ଇଣ୍ଟେନସନ୍ ଯଦି ଠିକ୍ ଅଛି, ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଯଦି ଆମେ ଦାନ କରୁଛୁ, ଆମମାନଙ୍କ ଅଭିପ୍ରାୟ ଯଦି ଠିକ୍ ଅଛି, ଆମେ ଠିକ୍ ମନୋବୃତ୍ତିରେ ଯଦି ଦାନ କରୁଛୁ, ତାହେଲେ ଆମମାନେ ପୁରସ୍କାର ପାଇବା, ପ୍ରଭୁ ଆମମାନଙ୍କୁ ପୁରସ୍କାର ଦେବେ। କିନ୍ତୁ ଭୁଲ ମନୋବୃତ୍ତି ନେଇକି ଯଦି ଆମେ ଚିନ୍ତା କରୁଛୁ, ଆମେ ଭାବୁଛୁ ମୁଁ ଆଗ ଟଙ୍କା ଦେଇଦେବି, ତାହେଲେ ପ୍ରଭୁ ମୋତେ ଦୁଇ ଗୁଣ ଦେବେ, ଆଇବଙ୍କୁ ଦେଇଥିଲେ ନା, ଦୁଇ ଗୁଣ ତାଙ୍କୁ ମୋତେ ଦେବେ, ସେଇ ଟଙ୍କାକୁ ମୁଁ ମନ ଇଚ୍ଛା, ମୋର ଇଚ୍ଛାରେ ମୁଁ ଯାହା ଇଚ୍ଛା ତାହା ଖର୍ଚ୍ଚ କରିବି, ଏଇ ପ୍ରକାର ମନୋଭାବ ନେଇକି ମଧ୍ୟ ଆମେ ଦେଖୁଛୁ। ଆଉ ବେଳେବେଳେ ପ୍ରମାଣ କରୁଛୁ, ଆମେ ଦେଉଛୁ ସେଥିପାଇଁ ପ୍ରଭୁ ଆମମାନଙ୍କୁ ଦେଉଛନ୍ତି ବୋଲି। ମୋର ପ୍ରିୟମାନେ, ସେଇଟା ଲୋଭକୁ ବୁଝାଏ, ସେଇଟା କାମନାକୁ ବୁଝାଏ। ଆଉ ପ୍ରଭୁ ଏହାର ବିରୁଦ୍ଧରେ ଚେତାବନୀ ଦିଅନ୍ତି। ଆଉ ଯେଉଁମାନଙ୍କ ପାଖରେ ଟଙ୍କା ଅଧିକ ଅଛି, ସେମାନେ ଟଙ୍କାର ମାନେ ଦାସ ନ ହୋଇକି ପ୍ରଭୁଙ୍କ ଦାସ ହେବା ଦରକାର, ଆଉ ସେ ଟଙ୍କାକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରିବା ଦରକାର। ଧନୀ ହେବା କିଛି ଅସୁବିଧା ନାହିଁ, ଧନୀ ହେବାଟା ଗୋଟେ ଖରାପ ବିଷୟ ନାହିଁ, କିନ୍ତୁ ଧନ ଲୋଭ କରିବା ଅତି ମାରାତ୍ମକ ବିଷୟ। ସେଇ ବିଷୟରେ ବାକ୍ୟରେ ଚେତାବନୀ ଦିଆଯାଏ, ପ୍ରଥମ ତୀମଥି 6 ପର୍ବ 10 ପଦ, କାରଣ ଧନ ଲୋଭ ସମସ୍ତ ମନ୍ଦତାର ମୂଳ, କେହି କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ତ୍ୟାଗ କରି ପଥଭ୍ରଷ୍ଟ ହୋଇଅଛନ୍ତି, ପୁଣି ବହୁ ଦୁଃଖରେ ଆପଣା ଆପଣା ହୃଦୟରେ ଦୁଃଖ କରିଅଛନ୍ତି। ଆମେ ଜାଣିବା ଦରକାର, ଧନୀ ହେବାଟା କିଛି ଖରାପ ବିଷୟ ନାହିଁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିପାରନ୍ତି, ଆୟୁବକୁ ଯେମିତି ଆଶୀର୍ବାଦ କଲେ ସେଇ ପ୍ରକାର ମଧ୍ୟ କରିପାରନ୍ତି। କିନ୍ତୁ ପ୍ରଶ୍ନ ହେଲା, ପ୍ରଭୁ ଆମକୁ ଯାହା ଦିଅନ୍ତି ସେଟା ନେଇ ଆମମାନେ କ'ଣ କରୁଛୁ, ସେଟା ହେଉଛି ସବୁଠୁ ବଡ଼ ବିଷୟ। ପ୍ରଭୁ ଆମମାନଙ୍କୁ ଯାହା ଦିଅନ୍ତି ସେଟା ନେଇକି ଆମମାନେ କ'ଣ କରୁଛୁ? ଆଉ ଏହା କେବଳ ଟଙ୍କାକୁ ବୁଝାଏ ନାହିଁ, କେବଳ ଟଙ୍କା ବିଷୟରେ ଏଠାରେ କୁହାଯାଏ ନାହିଁ। ଏଠାରେ ଆମମାନଙ୍କ ଟ୍ୟାଲେଣ୍ଟ, ଆମମାନଙ୍କ ମଧ୍ୟରେ ଯେଉଁ ଉତ୍ତମ ଗୁଣ ଗୁଡ଼ିକ ରହିଛି ସେଇ ସବୁକୁ ମଧ୍ୟ ବୁଝାଏ। ଆମମାନଙ୍କ ସବୁ ବିଷୟ, ଆମମାନଙ୍କ ସମୟର ମଧ୍ୟ ଦଶମାଂଶ ଦେବାର ଆମମାନଙ୍କର ଆବଶ୍ୟକତା ରହିଛି। ଆମମାନେ କ'ଣ ଦେଉଛୁ କି, ଏଇଟା ଜାଣିବା ଆମମାନଙ୍କର ଅତି ଆବଶ୍ୟକ। ଯଦି ଆମମାନେ ଦଶମାଂଶର ଅର୍ଥ କେବଳ ଟଙ୍କାକୁ ଭାବୁ ବା କୌଣସି ମଣ୍ଡଳୀ ଯଦି ସେଇ ପ୍ରକାର ଶିକ୍ଷା ଦିଏ, ସେ ମଣ୍ଡଳୀକୁ ଆପଣମାନେ ଗ୍ରହଣ କରନ୍ତୁ ନାହିଁ। ଆସନ୍ତୁ ଏହାର ଅପର ପାର୍ଶ୍ୱରେ ଦେଖିବା। ମାନି ନିଅନ୍ତୁ ଆମମାନଙ୍କୁ ପ୍ରଭୁ କିଛି ବି ଟଙ୍କା ଦେଇନାହାନ୍ତି, କିଛି ଆମମାନଙ୍କ ପାଖରେ ଟ୍ୟାଲେଣ୍ଟ ନାହିଁ, କିଛି ବି ଆମମାନଙ୍କ ପାଖରେ ଉତ୍ତମ ବିଷୟ ନାହିଁ, ଏ ପ୍ରକାର ଭାବନା ଆମମାନଙ୍କ ମନ ମଧ୍ୟକୁ ଆସୁଛି। ତେବେ ମଧ୍ୟ ଯାହା ଆମମାନଙ୍କ ପାଖରେ ଅଛି ସେଥିରେ ଆମେ ସନ୍ତୁଷ୍ଟ କି? ଯାହା ବି ଅଛି, ପ୍ରଥମ ତୀମଥି 6 ପର୍ବ 7-8ରେ ଲେଖାଯାଏ, କାରଣ ଆମମାନେ ଜଗତକୁ କିଛି ଆଣିନାହୁଁ, ପୁଣି ଏଠାରୁ କିଛି ନେଇଯାଇ ନପାରୁ। ଏଣୁ ଖାଦ୍ୟ ବସ୍ତ୍ର ଥିଲେ ଆମମାନଙ୍କ ନିମନ୍ତେ ଯଥେଷ୍ଟ। ଆମମାନେ କ'ଣ ସନ୍ତୁଷ୍ଟ କି? ପ୍ରଭୁଙ୍କର ଏଇ ବିଷୟରେ ଆମମାନେ ସନ୍ତୁଷ୍ଟ କି? ଯଦି ଆମେ ସନ୍ତୁଷ୍ଟ ନାହୁଁ, ତାହେଲେ ପ୍ରଭୁ କେବେ ମଧ୍ୟ ଆମମାନଙ୍କ ନିମନ୍ତେ ଖୁସି ହେବେ ନାହିଁ। ଧନୀ ହେବାଟା କୌଣସି ପ୍ରକାରେ ମନ୍ଦ ବିଷୟ ନାହିଁ, କିନ୍ତୁ ସେଇ ଧନକୁ, ଧନ ଲୋଭ ହିଁ ମାନେ ଅର୍ଥ ହିଁ ଅନର୍ଥର ମୂଳ କାରଣ, ସେଇଟା ଆମମାନେ ଜାଣିବା ଦରକାର। ଆଉ ଯଦି ଆମମାନେ ଭାବୁଛୁ ଆମମାନଙ୍କ ପାଖରେ କିଛି ନାହିଁ ଆଉ ଆମମାନେ ସନ୍ତୁଷ୍ଟ ଜୀବନ ଯାପନ କରୁନାହୁଁ, ତାହେଲେ ଅନ୍ୟମାନଙ୍କ ବିଷୟକୁ ଲୋଭ କରିବା ପାଇଁ ଆମମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଲୋଭର ଭାବ ଦେଖାଯାଏ ଆଉ ଲୋଭୀକୁ ମଧ୍ୟ ପ୍ରଭୁ ଘୃଣା କରନ୍ତି। କଲସୀୟ ପୁସ୍ତକରେ ଲେଖାଯାଏ, ଲୋଭକୁ ମୂର୍ତ୍ତି ପୂଜା ସହିତ ତାକୁ ତୁଳନା କରାଯାଏ। ତେବେ ଏଠାରେ ଶେଷ କଥା କ'ଣ ଆମମାନେ ଜାଣିବା ଦରକାର? ଆମେ କ'ଣ ମଣ୍ଡଳୀକୁ ଦଶମାଂଶ ଦେବା ଦରକାର କି? ବାଇବଲ ଅନୁଯାୟୀ ତାହା ନୁହଁ। ନୂତନ ନିୟମ ସ୍ପଷ୍ଟ ଭାବରେ ଏହା ପ୍ରକାଶ କରେ, କୌଣସି ଆବଶ୍ୟକତା ନାହିଁ ଆମମାନେ ମଣ୍ଡଳୀକୁ ଦଶମାଂଶ ଦେବା। ତା ସହିତ ଏଇଟା ସମ୍ବିଧାନର କୌଣସି ବ୍ୟବସ୍ଥା ବି ନୁହେଁ, କାରଣ ଆମମାନେ ବ୍ୟବସ୍ଥାର ଅଧୀନରେ ନାହୁଁ। ନୋ ଡାଉଟ୍ ଯୀଶୁ ବ୍ୟବସ୍ଥାକୁ ସଫଳ କରିବାକୁ ଆସିଥିଲେ, କିନ୍ତୁ ଆମମାନଙ୍କୁ ବ୍ୟବସ୍ଥାରୁ ମୁକ୍ତ କରିବାକୁ ଆସିଥିଲେ। ସେଥିପାଇଁ ଆଉ ଦଶମାଂଶର କୌଣସି ପ୍ରଶ୍ନ ନାହିଁ। ଏଇଟା ଆମମାନେ ଜାଣିବାର ଆବଶ୍ୟକତା ରହିଛି। କିନ୍ତୁ ଦଶମାଂଶ ମଧ୍ୟ ବିଷୟରେ ଯେତେବେଳେ ଆମେ ଚିନ୍ତା କରୁ, ତେବେ ଦଶମାଂଶ ନୁହେଁ, ଆମମାନେ ମଣ୍ଡଳୀକୁ କିଛି ନା କିଛି ଦେବା ଦରକାର। ଠିକ୍ ଅଛି, କିଛି ନା କିଛି ଟଙ୍କା ଆମମାନେ ମଣ୍ଡଳୀକୁ ଦେବା, କାରଣ ମଣ୍ଡଳୀର ଆବଶ୍ୟକତା ମଧ୍ୟ ରହିଛି। ତାର ଅର୍ଥ ନାହିଁ ମଣ୍ଡଳୀ ଆମମାନଙ୍କୁ କୌଣସି ପ୍ରକାରେ ଜବରଦସ୍ତି କରିପାରେ ନାହିଁ। ଆଉ ଯେଉଁ ମଣ୍ଡଳୀର ଗୁଡ଼ାଏ ଆବଶ୍ୟକତା ଥାଏ, ମଣ୍ଡଳୀର ଆବଶ୍ୟକତା ପୂରଣ କରିବା ବିଶ୍ୱାସର କର୍ତ୍ତବ୍ୟ। ତାର ଅର୍ଥ ନୁହେଁ ସେଥିପାଇଁ କୌଣସି ମଣ୍ଡଳୀର ସଦସ୍ୟ ବା ପାଳକ ପ୍ରଚାରକ ବା ମଣ୍ଡଳୀର କମିଟି ଆପଣଙ୍କୁ ଜବରଦସ୍ତି କରିବ। ସେଇ ମଣ୍ଡଳୀ ବାଇବଲ ସମ୍ମତ ମଣ୍ଡଳୀ ନୁହେଁ। ଆପଣ ଯାହାକୁ ବି ଦଶମାଂଶ ଦେଉଅଛନ୍ତି, ଯେଉଁ ମଣ୍ଡଳୀକୁ ବି, ସରି, ଦଶମାଂଶ ନୁହେଁ, ଯେଉଁ ମଣ୍ଡଳୀକୁ କିଛି ଟଙ୍କା ଦେଉଛନ୍ତି ବା ଯାହାକୁ ବି ଟଙ୍କା ଦେଉଛନ୍ତି, ସେଇ ବ୍ୟକ୍ତି ବା ସେଇ ମଣ୍ଡଳୀ ବାଇବଲ ଅନୁମୋଦିତ ମଣ୍ଡଳୀ କି ନୁହେଁ ତାହା ଜାଣିବା ନିହାତି ଦରକାର। ଯଦି ବାଇବଲ ଅନୁମୋଦିତ ମଣ୍ଡଳୀ ନୁହେଁ, ଦୟାକରି ସେଇ ପ୍ରକାର ମଣ୍ଡଳୀକୁ କିଛି ଟଙ୍କା ଦିଅନ୍ତୁ ନାହିଁ। କିମ୍ବା କୌଣସି ପ୍ରଚାରକ ଯଦି ବାଇବଲ ଅନୁମୋଦିତ ବିଷୟ ପ୍ରଚାର କରୁନାହାନ୍ତି, ସେମାନଙ୍କୁ ମଧ୍ୟ କିଛି ଟଙ୍କା ଦିଅନ୍ତୁ ନାହିଁ। ଦରିଦ୍ର, ବିଧବା ଏମାନେ ଆପଣଙ୍କ ସମ୍ମୁଖରେ ଅଛନ୍ତି, ଏମାନଙ୍କୁ ଦିଅନ୍ତୁ। ଆଉ ଯଦି ଆପଣ ସେହି ବାଇବଲ ଅନୁମୋଦିତ ନଥିବା ମଣ୍ଡଳୀକୁ କିମ୍ବା ପ୍ରଚାରକଙ୍କୁ ବା କୌଣସି ଭଣ୍ଡ ଭାବବାଦୀଙ୍କୁ ଆପଣ ଟଙ୍କା ଦେଉଛନ୍ତି, ତାହେଲେ ତାଙ୍କର ଭଣ୍ଡତାକୁ, ତାଙ୍କର ଅସତ୍ୟ ବିଷୟକୁ, ତାଙ୍କ ମିଥ୍ୟାକୁ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିବା ପାଇଁ ଆପଣ ମଧ୍ୟ ତାଙ୍କର ସହଭାଗୀ ହେଉଛନ୍ତି। ସେଇ ମିଥ୍ୟା ପ୍ରଚାରକମାନଙ୍କୁ ଆପଣ ପ୍ରୋତ୍ସାହନ ଦେଉଛନ୍ତି, କାରଣ ଅନେକ ଭଣ୍ଡ ଭାବବାଦୀ ବାହାରିଲେଣି ବୋଲି ପ୍ରଥମ ଯୋହନ 4 ପର୍ବରେ ଲେଖାଯାଏ, ଆପଣମାନେ ଜାଣିଛନ୍ତି। ମୋର ପ୍ରିୟମାନେ, ଆମମାନେ ଜାଣିବା ଦରକାର ଆମମାନେ କାହାକୁ ଦେବା। ପ୍ରକୃତରେ ଯଦି ଆମେ ଦେବାକୁ ଚାହୁଁ, ପ୍ରକୃତରେ ଯେଉଁ ବ୍ୟକ୍ତିମାନେ ସୋସିଆଲ ଅର୍ଗାନାଇଜେସନ୍ କରିଛନ୍ତି ଆଉ ପ୍ରକୃତରେ ଦରିଦ୍ରମାନଙ୍କ ନିମନ୍ତେ କିଛି କାମ କରୁଛନ୍ତି, ଲୋକମାନଙ୍କର ସେବା କରୁଛନ୍ତି, ପୀଡ଼ିତମାନଙ୍କ ନିମନ୍ତେ କାମ କରୁଛନ୍ତି, ସେମାନଙ୍କୁ ଦେବାର ଆବଶ୍ୟକତା ରହିଛି। ବାକ୍ୟରେ ଲେଖାଯାଏ, ପ୍ରଭୁ 6 ପ୍ରକାର ଲୋକଙ୍କ ବିଷୟରେ ଲେଖନ୍ତି ଯେ ମୁଁ ଉଲଙ୍ଗ ଥିଲି, ବସ୍ତ୍ରହୀନ ଥିଲି, ତୃଷିତ ଥିଲି, କ୍ଷୁଧିତ ଥିଲି, କାରାଗାରରେ ଥିଲି ଆଉ ପୀଡ଼ିତ ଥିଲି। ଏଇସବୁ ବିଷୟ ପ୍ରଭୁ ଲେଖନ୍ତି। ସୋ ମୋ ପ୍ରିୟମାନେ, ଯଦି ଆପଣମାନେ ପ୍ରକୃତରେ କାହାକୁ ଦେବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କ ହୃଦୟ ମଧ୍ୟରେ ପ୍ରଭୁଙ୍କର ଯେଉଁ ଆତ୍ମା ଅଛନ୍ତି, ସେଇ ଆତ୍ମା କାହାକୁ ଦେବାକୁ ଚାଳନା ଦେଉଅଛନ୍ତି ସେଇ ବିଷୟରେ ଚିନ୍ତା କରନ୍ତୁ ଆଉ ତାହାକୁ ଦିଅନ୍ତୁ। ଆଉ ଦଶମାଂଶ ପର୍ଟିକୁଲାରଲି ପରସେଣ୍ଟେଜ ଫିକ୍ସ କରିକି ଦେବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କାରଣ ତାହା ପ୍ରଭୁଙ୍କ ଅନୁମୋଦିତ ନୁହେଁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଆଉ ପବିତ୍ର ଆତ୍ମା ଆମମାନଙ୍କୁ ଚାଳନା ଦିଅନ୍ତୁ, ଯେପରି ପ୍ରକୃତରେ ଆମମାନଙ୍କ ଅର୍ଥକୁ ଆମମାନେ ତାଙ୍କ ରାଜ୍ୟ ଓ ଧାର୍ମିକତା ନିମନ୍ତେ ଆଉ ତାକୁ ଦେଇପାରିବା। ଆଉ ଅନେକ ଲୋକ ଅଛନ୍ତି ଜଗତରେ ଯେଉଁମାନେ କି ଆଜି ଖାଇବାକୁ ପାଉନାହାନ୍ତି, ଅନାହାର, ବସ୍ତ୍ରହୀନତା ଅଛି, ପୀଡ଼ିତ ଅଛନ୍ତି, କାରାଗାରରେ ଅଛନ୍ତି, ଉଲଙ୍ଗ ଅଛନ୍ତି, ତୃଷିତ ଅଛନ୍ତି, କ୍ଷୁଧିତ ଅଛନ୍ତି। ଏମାନଙ୍କୁ ଦେଇ ପ୍ରଭୁଙ୍କ ବାକ୍ୟକୁ ଆମେ ସଫଳ କରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ କାହାକୁ ଦେବାକୁ ହେବ, କେବେ ଦେବାକୁ ହେବ, କିପରି ଦେବାକୁ ହେବ ଆଉ କେତେ ଦେବାକୁ ହେବ, ସେଇ ବିଷୟରେ ଚାଳନା ଦିଅନ୍ତୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।